ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ଭାବରେ ଭାରତୀୟ ଜନତା ପାର୍ଟିର ପୁରୁଖା ନେତା ପ୍ରଦୀପ କୁମାର ପରିଡା ବା ବାବୁଲି ଭାଇଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପାଖକୁ ଚିଠି ପଠାଯାଇଛି। ତେବେ ବିଜେପି ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ ତଥା ବ୍ୟବସ୍ଥିତ କରିବା ସହିତ ଜଣେ ଶୃଙ୍ଖଳିତ କର୍ମୀ ଏବଂ ନେତା ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରି ଚର୍ଚ୍ଚାରେ ରହୁଥିବା ବାବୁଲି ଭାଇଙ୍କୁ ଏହି ପଦବୀ ପାଇଲା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ବୁଧବାର ଦିନ ବେତନଟୀ ବିଜେପି ପାର୍ଟି କାର୍ଯ୍ୟାଳୟରେ ମଣ୍ଡଳ ସଭାପତି ରାଜକିଶୋର ସାହୁଙ୍କ ନେତୃତ୍ୱରେ ଏକ ବୈଠକରେ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବ୍ରଜମୋହନ ବେହେରା, ମଣ୍ଡଳ ସଭାପତି ସର୍ବେଶ୍ୱର ନାୟକ, ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତ, ତପନ ପରିଡା, ତପନ ନାୟକ, ହିମାଂଶୁ କବାଟ, ଉପାଧ୍ୟକ୍ଷ ଅମ୍ବିକା ବାରିକ, ଭବାନୀ ଶଙ୍କର ସାହୁ, ରାଜ୍ୟ ଯୁବମୋର୍ଚ୍ଚାର ଉପସଭାପତି ଚନ୍ଦ୍ରଶେଖର ନନ୍ଦ, କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ପରାମର୍ଶଦାତା ଚନ୍ଦ୍ରବିନ୍ଦୁ ଦାସ, ମଣ୍ଡଳ ସମ୍ପାଦକ ସଞ୍ଜୟ ବେହେରା, ଅଜୟ ବେହେରା, ଉମାକାନ୍ତ ରାଉତଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ପ୍ରଦୀପ କୁମାର ପରିଡାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କେନ୍ଦ୍ରମନ୍ତ୍ରୀଙ୍କର ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।